ଲାଇଟ ସାଉଣ୍ଡ ଆଉ ମିଉଜିକରେ ରାଜଧାନୀର ରାତି ଝୁମୁଛି। ସମୟ ଯେତିକି ବଢୁଛି ସେତିକି ଭିଡ଼ ବି ଜମୁଛି। ମୁଁ ସିଧାସଳଖ ଦୃଶ୍ୟ ରସୁଲଗଡ଼ ପୂଜା ମଣ୍ଡପର ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ରସୁଲଗଡ଼ ପୂଜା ମଣ୍ଡପର ଚିତ୍ର ରହିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ କି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଧାଇଁ ଆସୁଛନ୍ତି ରସୁଲଗଡ଼ ପୂଜା ମଣ୍ଡପକୁ। କାରଣ ଏଥର ରସୁଲଗଡ଼ ପୂଜା ମଣ୍ଡପର ଯେଉଁ ତୋରଣ ରହିଛି ତାହା ସମସ୍ତଙ୍କୁ ଆକୃଷ୍ଟ କରୁଛି। କାରଣ ତାଇୱାନର ଏକ ବୁଦ୍ଧ ମନ୍ଦିରର ତୋରଣ ରସୁଲଗଡ଼ ପୂଜା ମଣ୍ଡପର ଯେଉଁ କମିଟିର ଯେଉଁ ମେମ୍ବରମାନେ ଅଛନ୍ତି ସେମାନେ ଏଥର ଏହାକୁ ବନାଇଛନ୍ତି। ସେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମୟ ଯେତିକି ବଢୁଛି ରାତିରେ ଲାଇଟ୍ ସାଉଣ୍ଡ ଆଉ ମିଉଜିକରେ ଧୁମ୍ ମଚୁଛି ରସୁଲଗଡ଼ ପୂଜା ମଣ୍ଡପ। ଏଥିପାଇଁ ଆମେ କହୁଛୁ, କାରଣ ପପୁ ପମ୍ପମ୍ ପାଖରୁ ଆରମ୍ଭ କରି ଓଲିଉଡ଼ର ଅନେକ ସିଙ୍ଗରମାନେ ବି ଷ୍ଟେଜ୍ ଉପରେ ଗୀତ ପରିବେଷଣ କରୁଛନ୍ତି ଓ ତାରି ଭିତରେ ଯେଉଁମାନେ ଆପଣ ଦେଖିପାରୁଥିବେ ଏ ତୋରଣକୁ ନେଇ ବି ଅନେକ ପିଲାମାନେ ସେଲ୍ଫି ନେବାରେ ବ୍ୟସ୍ତ ରହିଛନ୍ତି। ମ୍ୟାଡ଼ାମ, କେମିତି ଲାଗୁଛି ତୋରଣ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଲାଇକ୍ ୟୁନିକ୍ ହେଇଛି ସବୁ ପଣ୍ଡାଲ ଗୁଡ଼ା।
ଯେତେ ପେଣ୍ଡାଲ ସବୁ ହେଇଛି, କୁହାଯାଉଛି ଏକ ବୁଦ୍ଧ ମନ୍ଦିରର ଝଲକ ଦେଖିବାକୁ ମିଳୁଛି। ରାତିରେ ଲାଇଟ୍ ସାଉଣ୍ଡ ମ୍ୟୁଜିକରେ ଆହୁରି ମାନେ ଧୁମ୍ ମଚଉଛି। କେମିତି ଲାଗୁଛି ମାହୋଲ, କେମିତି ଲାଗୁଛି?
ଲାଇକ୍ ଲିଟରାଲି ବହୁତ ଭଲ ଲାଗୁଛି, ଲାଗୁଛି ମାନେ ଆମେ ଏବେ ହେଭେନରେ ଅଛୁ ଲିଟରାଲି, ଏତେ ମାନେ ଭଲ ଲାଗୁଛି।
ନିହାତି ଭାବେ ଏ କେତେ ଏକ୍ସାଇଟେଡ୍ ଅଛନ୍ତି ଯେଉଁମାନେ ଆସୁଛନ୍ତି ରସୁଲଗଡ଼ ପୂଜା ମଣ୍ଡପକୁ ଏବଂ ତୋରଣର ଗୋଟେ ସେଲ୍ଫି ନେବାରେ ସେମାନେ ବ୍ୟସ୍ତ ରହିଛି। କିନ୍ତୁ ଯେଉଁ ତୋରଣକୁ ରାତି ଦିନ କଷ୍ଟ କରି କୋଟି କୋଟି ଟଙ୍କାରେ ଖର୍ଚ୍ଚ କରାଯାଇ ବନାଯାଇଛି, ତେବେ ସେଇ କମିଟିର ସମସ୍ତ ସଦସ୍ୟ ଆପଣ ଦେଖିପାରୁଥିବେ ରସୁଲଗଡ଼ ପୂଜା କମିଟିର ଯେଉଁ ଗ୍ରାମ ରହିଛି, କାରଣ କେଉଁ ଅନାଦି କାଳରୁ ରସୁଲଗଡ଼ ଗ୍ରାମବାସୀମାନେ ଇଏ ଛୋଟ ପୁଷ୍କରିଣୀକୁ ଆଜି ସମୁଦ୍ରର ରୂପ ଦେଇଛନ୍ତି। ସେଇମାନଙ୍କ ପାଖକୁ ଯିବା। ଆଜ୍ଞା ଜାପାନୀ ବାବୁ, କେତେ ସମୟ ଲାଗିଲା ଇଏ ଗୋଟେ କନସେପ୍ଟକୁ ଆଣିକି, ମାନେ ତାଇୱାନ ଗୋଟେ ବୁଦ୍ଧ ମନ୍ଦିର କନସେପ୍ଟକୁ ଆଣିକି ରାଜଧାନୀ ଛାତି ଉପରେ ଲୋକମାନଙ୍କ ପାଇଁ ଭେଟି ଦେବା ଆଉ ରାତିର ଲାଇଟିଂ ସେମିତି କରିବା ଯାହାଫଳରେ ତାହା ଦୂର ଦୂର ପର୍ଯ୍ୟନ୍ତ ବି ତାହା ଚମକିବ? କାରଣ ଯେତେବେଳେ ପାଖ ପଡ଼ୋଶୀ ରାଜ୍ୟ କଲିକତାରେ ଦୁର୍ଗା ପୂଜା ଧୁମ୍ ମଚଉଛି, ଯେତେବେଳେ ଲୋକ କଲିକତା ନ ଯାଇକି ବି ଓଡ଼ିଶାରେ ବୁଲୁଛନ୍ତି, ରାଜଧାନୀରେ ବୁଲୁଛନ୍ତି, କାହିଁକି କେତେ ଟଙ୍କା ଖର୍ଚ୍ଚ ହେଇଛି ଏ ପ୍ରୋଜେକ୍ଟରେ?
ଦେଖନ୍ତୁ, ଆମର ତ 31 ବର୍ଷ ହେଲା, ଯାହାକି 2 ବର୍ଷ କରୋନା ମହାମାରୀ ଯୋଗୁଁ ଆମର ବନ୍ଦ ଥିଲା। ମା ଭଉଣୀମାନେ ଯାହାକି ପର୍ଦ୍ଦା ପଛରେ ମାଆଙ୍କୁ ଦର୍ଶନ କରୁଥିଲେ, ଯାହାକି ମାଆଙ୍କ ପାଖେ ଆମେ ଦୀପ ଜାଳୁ, ମା କିପରି କରୋନା ମହାମାରୀକି ଦୂରେଇ ନିଅନ୍ତୁ, ଯାହାକି ଭକ୍ତ ଭାଇମାନେ କିପରି ଆସି ମାଆଙ୍କୁ ଡାଇରେକ୍ଟ ଦର୍ଶନ କରିପାରିବେ, ଶାଢ଼ୀ ପୂଜାଠୁ ଆରମ୍ଭ କରି ଦୀପଠୁ ଆରମ୍ଭ କରି ସବୁ ଇଏ କରିପାରିବେ। ସେଥିପାଇଁ ଏ ବର୍ଷ ଯାହା ହଉ କରୋନାର କୌଣସି ପ୍ରଭାବ ନାହିଁ, କିଛି ନାହିଁ। ସେଥିପାଇଁ ଏ ବର୍ଷ ଆମର ଆଜି ହେଲା ମହାନବମୀ। ମହାନବମୀ ଇଏରେ ସକାଳୁ ଆମର ସୂର୍ଯ୍ୟ ପୂଜା ହେଲା। ସୂର୍ଯ୍ୟ ପୂଜା ହେଲା ପରେ ଚଣ୍ଡୀପାଠ ହେଇକି ତାପରେ ମାଆଙ୍କୁ ଆଜି ପୁରା ମାଆଙ୍କର ପିଠାର ସାରଗ୍ରାମ ସବୁ ଆଜି ରହିଛି। ପିଠା, ଦହି ପଖାଳଠୁ ଆରମ୍ଭ କରିକି ଚରୁ ଅନ୍ନ, ଖେଚେଡ଼ି ଭୋଗ ସବୁ ଆଜି ରଖାହେଇଛି। ତାପରେ ଭକ୍ତ ଭାଇମାନଙ୍କ କ୍ରାଉଡ଼ ଦେଖିଲା ପରେ ଆମେ ଯେଉଁ 2-3 ମାସ ଆମେ ଯେଉଁ କଷ୍ଟ କରିଥିଲୁ, ରସୁଲଗଡ଼ ଗ୍ରାମର କମିଟି ପିଲା ଆମେ ଯେତେ କଷ୍ଟ କରିଥିଲୁ, ଆଜି କ୍ରାଉଡ଼ ଦେଖିକି ସେ କଷ୍ଟ କ'ଣ ଆମର ଦୂରେଇ ଯାଉଛି ପୁରା।
କ୍ୟାମେରା ପର୍ସନ କୃପାଙ୍କୁ କହିବି ସେ ଚିତ୍ର ଦେଖେଇବେ। ମାଙ୍କ ଯୋଉ ମୁଖ୍ୟ ଦ୍ୱାର ରହିଛି ସେଥିରେ ଖଚାଖଚ ଭିଡ଼ ରହିଛି। ଇଏ ଭିଡ଼ ମାନେ କହିବାକୁ ଗଲେ ସମୟ ଯେତିକି ବଢୁଛି ଭିଡ଼ ବି ସେତିକି ବଢୁଛି। ଆଉ ତାରି ଭିତରେ ଆପଣ ଏ ଭିଡ଼ ଦେଖିକି କେତେ ଭଲ ଲାଗୁଛି? କାରଣ ରାତି ଆପଣ ଶୋଇବା ଭୁଲି ଯାଇଥିଲେ ଆପଣମାନେ କି ଗୋଟେ ଭଲ କନସେପ୍ଟରେ ରାଜଧାନୀବାସୀଙ୍କୁ ଭେଟି ଦେବେ।
ନାଇଁ, ଆମେ ଯେତିକି କଷ୍ଟ କରୁଛୁ 2 ମାସ 3 ମାସ ହେଲା, ତ ଭଗବାନଙ୍କ ଦୟାରୁ ମାନେ ବହୁତ ଲୋକ ଗହଳି ହେଇଛି ଆଉ ଆମେ ବହୁତ ଖୁସି। ଆଉ ଆମର ସବୁ ପ୍ରକାର କଲଚରାଲ ପ୍ରୋଗ୍ରାମ ଆଉ ଆର୍ଟିଷ୍ଟ ଷ୍ଟାର ପ୍ଲସ୍ ଯେଉଁ ଆମର ବିକଳାଙ୍ଗ ଲୋକଙ୍କ ପାଇଁକି ରହିଛି ଆମର ହ୍ୱିଲ୍ ଚେୟାର ବ୍ୟବସ୍ଥା, ପିଲାମାନେ ତାଙ୍କୁ ନେଇକି ଯେମିତି ଯାହା ଦର୍ଶନ କରିବା କଥା କରାଇବେ, ଏମିତି ସବୁ ସୁବିଧା ରହିଛି।
ସୁବିଧା ରହିଛି। ତେବେ ଗୋଟେ କଥା, ଯେତେବେଳେ ସ୍ନାଚିଂ ବି ହଉଛି, ସେ ଭିଡ଼ ଭିତରେ ଚୋର ବି ମୁଭମେଣ୍ଟ କରୁଛନ୍ତି, ଆପଣ କମିଟିର ମେମ୍ବର ମାନେ କେମିତି ସକ୍ରିୟ ଅଛନ୍ତି?
ଶୁଣନ୍ତୁ, ମୁଁ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ କହିଥିଲି, ଗୋଟେ କୋଶ୍ଚିନ୍ କରିଥିଲେ ଆପଣ ଯେ ଆପଣଙ୍କର ଏତେ ଭିଡ଼ ରହୁଛି ଆଉ ଆପଣ କେମିତି ତାକୁ କଣ୍ଟ୍ରୋଲ କରୁଛନ୍ତି। ଯେଉଁ ଆମର ମାଧ୍ୟମ ରହିଛି, ଆମ ପୂଜା ବେଳେ ଆମେ ଯେଉଁ ସିଷ୍ଟମ୍ ରହିଛି, ସିସି କ୍ୟାମେରା ସବୁ ବହୁତ ଜାଗାରେ ଆମେ ଗଳି କନ୍ଦି ସବୁଆଡ଼େ ଆମ ସିଷ୍ଟମ୍ କରିଦେଇଛୁ। ସିସି କ୍ୟାମେରାରେ ଆମେ ରଖିଛୁ, ଆୟତ୍ତ କରିକି ରଖିଛୁ ଲୋକମାନଙ୍କୁ ଆଉ ଭକ୍ତମାନଙ୍କୁ। ଆଉ ସବୁବେଳେ ତୋରଣ ଆମେ ନୂଆ ନୂଆ କରି ଆମେ ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟି ସବୁବେଳେ ନୂଆ ନୂଆ ତୋରଣ କରି ଭକ୍ତମାନଙ୍କୁ ପ୍ରଦର୍ଶନ କରନ୍ତି। ଆଉ ସେତିକି ତାଙ୍କ ଫ୍ୟାମିଲି ଭଲ ମନ୍ଦ ଆସିକି ବୁଲାବୁଲି ଖୁସି କରି ଯାଆନ୍ତି। ଆଉ ଏତିକି କହି ଭାଇ।
ନିଶ୍ଚିତ ଭାବରେ ୟାର ଭିତରେ ଜାପାନୀ ବାବୁ ଯିବାକୁ ଚାହିଁବି। ଜାପାନୀ ବାବୁ, ପ୍ରତିବର୍ଷ ଗତ ବର୍ଷ ଲକ୍ଷାଧିକ ଭିଡ଼ ହୋଇଥିଲେ, ତେଣୁ ଯେହେତୁ ଆଜି ନବମୀ ଅଛି, ଆସନ୍ତାକାଲି ଦଶମୀ, ନିହାତି ଲକ୍ଷାଧିକ ସମୟ ଭିଡ଼ ଜମିବ।
ଟ୍ରାଫିକ ବ୍ୟବସ୍ଥା ପାଖରୁ ଆରମ୍ଭ କରି ଆପଣ ଯେହେତୁ ଚୋରଙ୍କ ଚୋରି ହେବାକୁ ନେଇ କେତେ ସତର୍କ ଅଛନ୍ତି ଆପଣ କମିଟି ତରଫରୁ?
ଦେଖନ୍ତୁ, ଟ୍ରାଫିକ୍ ଭାଇମାନଙ୍କୁ, ପୋଲିସ କମିଶନରେଟ୍ ପ୍ରଶାସନମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଜଣାଇବି, ଯାହାକି ସେମାନେ ରସୁଲଗଡ଼ ପୂଜା ଆପଣ ଦେଖୁଥିବେ ଲକ୍ଷ ଲକ୍ଷ ଭକ୍ତ ଭାଇଙ୍କର ଏଠି ସାରା କାମ ରହୁଛି, ସେମାନେ ବହୁତ କଣ୍ଟ୍ରୋଲ କରୁଛନ୍ତି। ପାର୍କିଂର ବନ୍ଦୋବସ୍ତ ଫ୍ରି ଅଫ୍ କଷ୍ଟ ପାର୍କିଂ ଆମେ ବି ରଖିଛୁ। ଆମ ଭଲେଣ୍ଟିୟର 200 ଜଣ ଭଲେଣ୍ଟିୟର ଅଛନ୍ତି, ପ୍ଲସ୍ 150 ଜଣ ସିକ୍ୟୁରିଟି ଗାର୍ଡ଼ ରଖିଛୁ। ଆମେ ସବୁ ଜିନିଷର ସୁବିଧା ରଖାଯାଏ, ଆରାମରେ ପାର୍କିଂ କରିକି ମାଆଙ୍କୁ ଦର୍ଶନ କରିବେ। ତାପରେ ହ୍ୟାଣ୍ଡିକ୍ରାଫ୍ଟ ଯେଉଁ ଆସିବେ, ହ୍ୟାଣ୍ଡିକ୍ରାଫ୍ଟ ମାନଙ୍କ ପାଇଁ ବି ମଧ୍ୟ ସୁବିଧା ରଖିଛୁ, ଯାହାକି ସେମାନେ ତାଙ୍କୁ ଆମର କମିଟିରୁ ହ୍ୱିଲ୍ ଚେୟାର ବନ୍ଦୋବସ୍ତ କରାଯାଇଛି। ହ୍ୱିଲ୍ ଚେୟାରରେ ଆସିବେ, ମାଆଙ୍କୁ ଦର୍ଶନ କରି ପ୍ରସାଦ ସେବନ କରିକି ଯିବେ।
ତେବେ ୟାରି ଭିତରେ ମୁଁ ଯେ ତୋରଣ ଝଲକ ବି ଦେଖିବାକୁ ଚାହିଁବି, ଯେଉଁ ତୋରଣକୁ ଦେଖିବା ପାଇଁ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ସେଲ୍ଫି ନେବାରେ ବ୍ୟସ୍ତ ରହୁଛନ୍ତି, କାରଣ ଏତେ ଚମତ୍କାର ରହିଛି, ଏତେ କାରୁକାର୍ଯ୍ୟ, ଏତେ ଉଚ୍ଚ କୋଟିରେ ରହିଛି, ଯେଉଁ କାରିଗରଟି ଶେଷ ସ୍ପର୍ଶ ଦେଇଛି, ନିହାତି ଭାବେ କେତେ ଷ୍ଟ୍ରଗଲ୍ ହୋଇଛି ଏ ତୋରଣ ବନେଇବା ପାଇଁ ତା ଏଥିରୁ ସ୍ପଷ୍ଟ ହେଉଛି। କେତେ ଭଲ ଲାଗୁଛି ତୋରଣ ଡିଜାଇନ। ଆପଣ ଆଶା କରିଛନ୍ତି କି ରସୁଲଗଡ଼ ପୂଜା ମଣ୍ଡପର ଏ ତୋରଣ ଅନ୍ୟ ପୂଜା ମଣ୍ଡପ ତୋରଣ ଠାରୁ ଭଲ ହୋଇଛି ବୋଲି?
ପଞ୍ଚମୀ ଠାରୁ ଆମର ଆଜି ଯେଉଁଭଳିଆ ଲୋକ ଅଛନ୍ତି, ଆମର ପଞ୍ଚମୀ ଠାରୁ ବି ଏଇଭଳିଆ ଲୋକର ଭିଡ଼ ପୁରା ଜମାଜମ ଥିଲା। ଅଲଗା ମଣ୍ଡପ ଅପେକ୍ଷା ଆମ ମଣ୍ଡପରେ ଅଧିକା ଲୋକ ରହୁଛନ୍ତି, ତେଣୁକରି ଆମର ଏଠି ପ୍ରୋଟେକ୍ସନ୍ ବି ଅଧିକା ରହୁଛି, ପୋଲିସ ମିତ୍ର ବି ଅଧିକା ଅଛନ୍ତି, ଆମର ପାର୍କିଂ ବି ଫ୍ରି ସୁବିଧା ରହିଛି। ଭକ୍ତମାନେ ଆସିକି ଗାଡ଼ି ଟୁ ହ୍ୱିଲର, ଫୋର୍ ହ୍ୱିଲର ଫ୍ରିରେ ପାର୍କିଂ କରିପାରିବେ, ଆରାମସେ ଦର୍ଶନ କରିବେ। ଆମର କମିଟି ମେମ୍ବର ମାନେ ବି ଅଛନ୍ତି, ଟୋଟାଲି ସହଯୋଗ କରୁଛନ୍ତି। ଭିନ୍ନକ୍ଷମ ପାଇଁ ବି ହ୍ୱିଲ୍ ଚେୟାର ବ୍ୟବସ୍ଥା କରାହେଇଛି। ଆପଣ ଆସି ସୁରୁଖୁରୁରେ ରସୁଲଗଡ଼ ପୂଜା ଦେଖିକି ଯିବେ।
ନିହାତି ଭାବେ ତଳ ପାଖରୁ ଦେଖିବେ ଯେଉଁ ଲୋକମାନେ ଆସୁଛନ୍ତି, କେତେ ସୁନ୍ଦର ବ୍ୟବସ୍ଥା ହୋଇଛି। ତଳେ କାର୍ପେଟ ପାଖରୁ ଆରମ୍ଭ କରି ଉପରେ ତୋରଣ ପର୍ଯ୍ୟନ୍ତ ସବୁକିଛି ନିଆରା ଢଙ୍ଗରେ ଆକର୍ଷଣୀୟ ହୋଇଛି, ଉଚ୍ଚ କୋଟିର ହୋଇଛି। ଯେଉଁମାନେ ରସୁଲଗଡ଼ ପୂଜା ମଣ୍ଡପକୁ ଆସୁଛନ୍ତି ସେମାନେ ନିଜ ମୋବାଇଲରେ ଏ ଚିତ୍ରକୁ କଏଦ ନ କରି ରହିପାରୁନାହାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ କୃପାଙ୍କ ସହିତ ସତୀଶ ସେନ, MSTV।